ଆଜି ଯେତେବେଳେ ଫାର୍ଷ୍ଟ କୋଉ ବି ସଂଗ୍ରାମ ହଉ, ଯୋଉ ସଂଗ୍ରାମ ହେଇଥିଲା ପାପଡ଼ାହାଣ୍ଡିରେ, ଯୋଉ ସଂଗ୍ରାମ ହେଇଥିଲା, ସେଥିରେ ବହୁତ ମାନେ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଯୋଉଟା ଆମେ ଯେତେବେଳେ ଜାଲିଆନୱାଲା ବାଗରେ ଲୋକମାନେ ଯେତେବେଳେ ହେଲା, ସେତେବେଳେ ଲୋକମାନେ ଜାଣିନଥିଲେ ତାଙ୍କ ସହିତ କଣ ହବ। ବଟ୍ ଯେତେବେଳେ ପାପଡ଼ାହାଣ୍ଡିରେ ଲୋକମାନେ ଯେତେବେଳେ ତୁରୀ ନଦୀରେ, ସମସ୍ତେ ଜାଣିଥିଲେ ତୁରୀ ନଦୀରେ ସେତେବେଳେ ବନ୍ୟା ଅଛି, ତୁରୀ ନଦୀରେ ବନ୍ୟା ପ୍ରବାହିତ ହଉଛି, ସମସ୍ତେ ଜାଣିଥିଲେ ତୋପ ଆସିକି ସେ ବ୍ରିଜ ଉପରେ ଅଛି, ଷ୍ଟିଲ୍ ଲୋକମାନେ ସଂଗ୍ରାମ କରିବାକୁ ଗଲେ। ମଣିଷ ଯେତେବେଳେ ଜାଣିଥାଏ କି ମୃତ୍ୟୁ ତା ଆଗରେ ଠିଆ ହେଇଛି, ଆଉ ସେତେବେଳେ ଯୋଉ ସଂଗ୍ରାମଟା ହୁଏ ସେଟା ଆକ୍ଚୁଆଲ ସଂଗ୍ରାମ, ଯୋଉଟା ସଂଗ୍ରାମ ହୁଏ। କାରଣ ସେ ଯେତେବେଳେ ଜାଣିଥାଏ, ଯିଏ ନିଜେ ଯାଏ, ଯେତେବେଳେ ଯୁଦ୍ଧ ସମୟରେ ଲଢିବାକୁ ଯାଏ, ଯିଏ ଶହୀଦ ହବାକୁ ଯାଏ, ସେ ଜାଣିଥାଏ ତା ସହିତ କଣ ହବ, ଆଉ ସେଇଟା ହିଁ ବୀରର ପରିଚୟ ଦିଏ। ଯେତେବେଳେ ବନ୍ଦୀର ଆତ୍ମକଥାରେ ଯେତେବେଳେ ଉତ୍କଳମଣି ଗୋପବନ୍ଧୁ ଦାସ ସେଇ କଥାଟା କହିଲେ, "ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେଲ କି କାତର, କାତର ଅଟ ସିନା କାପୁରୁଷ ପଣ, ବୀର ମରେ ଅବା ମାରେ କରି ରଣ, ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ କାରଣ ଆତଙ୍କେ।" ଯିଏ ବୀର କେବେ ବି ପଛଘୁଞ୍ଚା ତା ଜାତକରେ ନଥାଏ। ଆଉ ବୀର ହବା ପାଇଁ କେବେ ବୟସ ନଥାଏ। ଯେତେବେଳେ ମୋ ଗାଁ ତିହିଡି, ଯେତେବେଳେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ଲେଖିଲେ, ସେ କେବଳ 14 ବର୍ଷର ଥିଲେ। ତ ବୀର ହବା ପାଇଁ ନା କେବେ ବୟସ ଥାଏ, ନା କେବେ ଜେଣ୍ଡର ଥାଏ, ନା କ୍ଲାସର ଡିଭାଇଡ ଥାଏ, କିଛି ବି ନଥାଏ। ମଣିଷ ତାର କୋଉ ଜୀବନରେ କୋଉ ମୁହୂର୍ତ୍ତରେ ବି ସେଇ ପ୍ରକାର ବୀର ହେଇପାରିବ। ଆଉ ସେଥିପାଇଁ ଓଡ଼ିଶାର ଏଇ ଯୋଉ ଷ୍ଟ୍ରଗଲଟା ଅଛି, ସେଟା ମାନେ ରକ୍ତତୀର୍ଥ ଇରମର ସତ୍ୟାଗ୍ରହ ହଉ, ପାପଡ଼ାହାଣ୍ଡିର ସତ୍ୟାଗ୍ରହ ହଉ, ଇଞ୍ଚୁଡ଼ିର ଲବଣ ସତ୍ୟାଗ୍ରହ ହଉ, ଯୋଉ ଯୋଉ ସତ୍ୟାଗ୍ରହ ହଉ, ଯୋଉଠି ଲୋକମାନେ, ଇଭେନ ବାଜି ରାଉତଙ୍କର ସତ୍ୟାଗ୍ରହ ହଉ, ଯୋଉଠି ବି ହେଇଛି, ଲୋକମାନେ ନିଜ ଚଏସରେ ନିଜର ଆତ୍ମବଳିଦାନ, ନିଜ ସମର୍ପଣ କରିବାକୁ ଯାଇଛନ୍ତି। ଆଣ୍ଡ ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି, ସଂଗ୍ରାମର ପରିଭାଷା କେବଳ ନିଜ ଉପରେ ଡିପେଣ୍ଡ କରେ। ଆଜି ଆମେ ଯୋଉମାନଙ୍କୁ ସମ୍ମାନ ଦେଲୁ, ଯୋଉ ନର୍ସ ଦିଦି ଆଜି ସମ୍ମାନିତ ହେଲେ, ସେଟା ପ୍ରୁଫ କରେ କି ଆପଣ ଯଦି କେବେ ବି କୋଉ ରୋଗ ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି କି ଲୋକର କଷ୍ଟ ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି, ସେଇଟା ବି ସେତିକି ବଡ ସଂଗ୍ରାମ। କେହି ଜଣେ ଯଦି କାହାକୁ ନିଶାରୁ ବଞ୍ଚେଇକି ଆଣୁଛି, ସେଇଟା ବି ସେତିକି ବଡ ସଂଗ୍ରାମ। ଆଜି ଦୁତି ଚାନ୍ଦ ମ୍ୟାଡାମ ଅଛନ୍ତି, ଜଣେ ଯଦି କିଏ ଗୋଟେ ରେସରେ ଜିତିକି ପୁରା ଦେଶବାସୀଙ୍କୁ ଖୁସି କରିପାରୁଛି, ସେଇଟା ବି ସେତିକି ବଡ ସଂଗ୍ରାମ। ଗୋଟେ ଡକ୍ଟର ଜଣେ ସମାନ, ଜଣେ ଯଦି ନିଜ ଘରକୁ ସେତିକି ଭଲରେ ରଖିପାରୁଛି, ଗୋଟେ ଜଏଣ୍ଟ ଫ୍ୟାମିଲି, ସେଟା ବି ଗୋଟେ ନାରୀର ପ୍ରତିବର୍ଷ ସେତିକି ବଡ ସଂଗ୍ରାମ। ଆଉ ଆମର ଯେମିତି ଏକ୍ସ ମିନିଷ୍ଟର ମ୍ୟାଡାମ ଅଛନ୍ତି, ସିଏ ବି ଯଦି ଷ୍ଟ୍ରଗଲ କରିକି ରାଜନୀତିରେ ଜଏନ କରିକି ଆଣ୍ଡ ଲେଡିଜ ମାନଙ୍କ ଏମ୍ପାୱାରମେଣ୍ଟ ପାଇଁ କାମ କରୁଛନ୍ତି, ସେଇଟା ବି ସେତିକି ବଡ ସଂଗ୍ରାମ। ମେବି ସଂଗ୍ରାମର ପରିଭାଷା ଚେଞ୍ଜ ହେଇପାରିଥାଏ, ବଟ୍ ସଂଗ୍ରାମ ସବୁବେଳେ ସଂଗ୍ରାମ ରହେ। ଆଉ ମୁଁ ଆଶା କରିବି ସମସ୍ତେ ତାଙ୍କ ନିଜ ଜୀବନର ସବୁ ସଂଗ୍ରାମରେ ସକ୍ସେସଫୁଲ ହୁଅନ୍ତୁ, କାରଣ ଆମ ହିନ୍ଦୁ ଧର୍ମରେ ଯୋଉଟା ମହାଭାରତ, ଯୋଉଟା ମାନେ ଆମର ସବୁଠୁ ବଡ ସଂଗ୍ରାମ, ସେଠି ଯେତେବେଳେ ଅର୍ଜୁନ ହାରିଗଲେ, କୃଷ୍ଣ ତାଙ୍କୁ ଗୋଟେ କଥା କହିଲେ, "ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହୀಂ, ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟ।" ଯଦି ତମେ ଜିତିବ, ହେ ଅର୍ଜୁନ, ଯଦି ତମେ ଜିତିବ ତାହେଲେ ବହୁତ ଖୁସିରେ ମର୍ତ୍ତ୍ୟ ଉପଭୋଗ କରିବ। ଯଦି ତମେ ହାରିବ, ଯେହେତୁ ଯୁଦ୍ଧ ଭୂମିରେ ହାରିଛ, ସ୍ୱର୍ଗକୁ ଯିବ। ତାହେଲେ ଏଇ ସବୁ ଜିନିଷରୁ ଉପରକୁ ଉଠ ଆଉ ସଂଗ୍ରାମ ଆଉ ଯୁଦ୍ଧ କର। ତ ମୁଁ ଆଶା କରିବି ସମସ୍ତେ ତାଙ୍କ ଜୀବନରେ ଯୋଉ ବି ସଂଗ୍ରାମରେ ଅଛନ୍ତି ଲଢନ୍ତୁ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲଢନ୍ତୁ, ଆଉ ସେଥିରେ ଜୟଯୁକ୍ତ ବିଜୟଯୁକ୍ତ ହୁଅନ୍ତୁ। ଆଣ୍ଡ ପରିଶେଷରେ ଯୋଉମାନେ ଆଜିର ଆୟୋଜକ ଅଛନ୍ତି, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିବି। ଆଉ ଏଇ ଯୋଉ ସଂଗ୍ରାମ ଆମ ଭିତରେ ଅଛି, ସେଟା ସବୁବେଳେ ଜାରି ରହୁ। ଆଉ ଯୋଉମାନେ ଆମ ପାଇଁ ଜୀବନ ଦେଇଛନ୍ତି, ନିଜ ଜୀବନକୁ ନିସ୍ୱାର୍ଥ ଭାବରେ ଉତ୍ସର୍ଗୀକୃତ କରିଛନ୍ତି ଦେଶ ପାଇଁ, ସବୁ ସମସ୍ତେ ଆମକୁ ଜୀବନ ଭର ପାଇଁ ପ୍ରେରଣା ଦେଉଥାନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।